ଆଉ ବର୍ତ୍ତମାନ 10-12 ବର୍ଷ ହେଲା ମୁଁ ଭୁବନେଶ୍ୱରରେ ଆସିକି ଜଣେ ଶାରୀରିକ ବିକଳାଙ୍ଗ। ମୁଁ ଜଣେ ଭୁବନେଶ୍ୱରରେ ଛୋଟ ପାନ ଦୋକାନଟିଏ କରି, ଗୋଟେ ତିନି ଚକିଆ ସାଇକେଲ ଗୋଟେ କରି ସେଇଥିରେ ମୋ ପରିବାର ପ୍ରତିପୋଷଣ କରୁଛି। ଏବଂ ଏଇଠିକି ଯେଉଁ ଆସିବା ପାଇଁ ମୋର ଜଣେ ସାଙ୍ଗ ମୋତେ କହିଲା, ଆଉ ମୁଁ ଏଇ ଜାଗାକୁ, ଏ କଳିଙ୍ଗ ଅନଲାଇନ୍ ଅଟୋ ସେବା ଟ୍ରଷ୍ଟର ଆସିକି ମୁଁ ବହୁତ ଭାଗ୍ୟବାନ ମନେ କରୁଛି। ଆଉ ବହୁତ ବହୁତ ଧନ୍ୟବାଦ ଦେଉଛି ସଂସ୍ଥାକୁ ମୋତେ ଏଇ ଜାଗାକୁ ଆଣିଥିବାରୁ। ମୁଁ ବହୁତ ବହୁତ ଖୁସି। ମୁଁ କହୁଛି ଯେ ମୋରି ଭଳିଆ ସେମାନେ କିଛି ହେଲେ କିଛି ନା କିଛି ଇନକମ୍ କରନ୍ତୁ, ସମାଜକୁ ଟିକେ ଦେଖେଇ ଦିଅନ୍ତୁ ଯେ ଆମେ ସବୁବେଳେ ସମ୍ବଳିତ।
ଦେଖନ୍ତୁ, ଏଇଟା ଆଜି ତାର first annual day first year ହେଇଛି। ଏଇ ଭାଇମାନେ ଆମ ସହିତ, ମୋ ସହିତ ଉମା ଭାଇ ଅଛନ୍ତି, ଯିଏକି ଆଡ଼ଭାଇଜର ଅଛନ୍ତି, ଆଉ ଧଳ ସାମନ୍ତ ବାବୁ ଅଛନ୍ତି, ସିଏ ଚେୟାରମ୍ୟାନ୍ ଅଛନ୍ତି ଏଇ କଳିଙ୍ଗ ଅଟୋ ସେବା ଟ୍ରଷ୍ଟର। ଆମର ମେନ୍ ଏମ୍ ହେଲା, ସମସ୍ତଙ୍କ ଧାରଣା ଥାଏ ଯେ ଅଟୋ ଚାଳକମାନେ ବେଶୀ ପଇସା ନେଇଯାଆନ୍ତି, ବହୁତ ଜାଗାରେ ଥାଏ ଯେ ସେମାନେ ବ୍ୟବହାର ଠିକ୍ କରନ୍ତି, କିନ୍ତୁ ସେଇଟା ଠିକ୍ ନୁହେଁ। ଆମେ ସେଇ ଜିନିଷଟାକୁ ଆମେ ୟାଙ୍କ ସହିତ ମିଳିମିଶିକି ଆମେ ୟାଙ୍କ ସହିତ କହିଲୁ ଯେ ଆମେ କେମିତି ପ୍ରପର୍ ଲାଇନ୍ରେ ସବୁ ଜିନିଷ ରୁଲ୍ସ ରେଗୁଲେସନ୍ ମାନିବା, ମାନେ ଟ୍ରାଫିକ୍ର ରୁଲ୍ସ ରେଗୁଲେସନ୍ ହେଉ, ବିଏମ୍ସିର ରୁଲ୍ ରେଗୁଲେସନ୍ ହେଉ, କିମ୍ବା ଆମର ଯେଉଁ ପରିବହନ ବିଭାଗ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ରୁଲ୍ସ ରେଗୁଲେସନ୍ ହେଉ। ଅଟୋ ଚାଳକମାନେ ଆଜିକା ଡେଟ୍ରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛନ୍ତି ଆମ ସ୍ମାର୍ଟ ସିଟିରେ। ତ ଆମ ଏମ୍ ହେଉଛି ଏଇ ଭାଇମାନଙ୍କୁ ନେଇକି ଆମେ ସେଇଟା କେମିତି ଗୋଟେ ଯେଉଁଠି ଯେଉଁଠି ଦରକାର ହେବ ତାଙ୍କୁ ଚେଞ୍ଜେସ୍ ଆଣିବା। ଆଉ ସେକେଣ୍ଡ କଥା ହେଲା ଯେ ଆମର ଯେମିତି ସମାଜ ସେବା ପ୍ରତି ଏମାନେ ସମସ୍ତଙ୍କୁ ଆମେ ପ୍ରଥମ ଷ୍ଟେଜ୍ରେ 50 50ଟା ଆମେ ଫାର୍ଷ୍ଟ ଏଡ଼୍ ବକ୍ସ ଯୋଗାଇ ଦେଇଛୁ ଯେ ତୁମେ ଫାର୍ଷ୍ଟ ଏଡ଼୍ ବକ୍ସରେ ଲୋକଙ୍କୁ ଯେଉଁଠି ଦରକାର ପଡ଼ିବ ସେଇଠି ସେବା କର। ସେମାନେ ଆଜି ଗୋଟେ ଓଥ୍ ବି ନେବେ। ସେ ଓଥ୍ ପରେ ଯେ ଯେଉଁଠି ଯେଉଁଠି ହେଇପାରିବ, ତୁମେ ଧର ଗୋଟେ କେଉଁଠି ଆକ୍ସିଡେଣ୍ଟ ହେଇଯାଇଛି, ସେମାନେ କେମିତି ଯାଇକିନା ତାଙ୍କୁ ଫ୍ରିରେ ନେଇକିନା ପହଞ୍ଚେଇ ପାରିବେ ନିକଟବର୍ତ୍ତୀ ହସ୍ପିଟାଲରେ। ତ ସେଇଥିପାଇଁ ଆଜି ଆମେ ଆରଟିଓ ସାର୍ଙ୍କୁ ଡାକିଛୁ। ତା ଛଡ଼ା ଆମର ଟ୍ରାଫିକ୍ର ବି ଆଡ଼ିସନାଲ୍ ଡିସିପି ଆସୁଛନ୍ତି। ତ ସମସ୍ତେ ଗୋଟେ ଗାଇଡେନ୍ସ ଦେଇକି ଯଦି ଆମେ ପ୍ରପର୍ ୱେରେ ଚାଲିବା, ଯେଉଁଟାକି ଭାଇମାନେ ଅଲରେଡ଼ି କରୁଛନ୍ତି, ଅଟୋ ଭାଇମାନେ, କିନ୍ତୁ ତାଙ୍କୁ ଆଉ ଗୋଟେ ଟିକେ ଶୃଙ୍ଖଳିତ ଇଏରେ ଯଦି ଆମେ କରିପାରିବା, ସେଇ ଉପଲକ୍ଷେ ଆମେ ଏ ଯେଉଁ ଆଜି ସେଲିବ୍ରେସନ୍ ସହିତ ଆମେ ସେଇଟାକୁ ରଖିଛୁ। ଆଉ ବହୁତ ଅଟୋ ଚାଳକ ଆମର ଅଛନ୍ତି ଯେଉଁମାନେ ସ୍ପେଶିଆଲି ଏବଲ୍ଡ ଅଛନ୍ତି, ସେମାନଙ୍କୁ ଆମେ ଏଇଠି ଫେଲିସିଟେସନ୍ ବି କରୁଛୁ।
ଆମର ମୁଖ୍ୟ ଆଭିମୁଖ୍ୟ ଅଛି ଯେ ଆମେ ଲୋକମାନଙ୍କୁ ଉତ୍ତମ ସେବା ସହିତ ସୁବିଧାରେ କେମିତି କାହାର ବିନା କମ୍ପ୍ଲେନରେ ମାନେ ସହଜରେ ଲୋକମାନଙ୍କୁ ସେବା ଯୋଗାଇ ପାରିବୁ ପ୍ରଥମତଃ। ସେକେଣ୍ଡ କଥା ହେଲା, ଆମେ ଯେଉଁ ଅଟୋ ଭାଇମାନଙ୍କ ଉପରେ ସାଧାରଣ ସଭ୍ୟମାନେ, ସାଧାରଣ ଲୋକମାନଙ୍କର ଯେଉଁ ଗୋଟେ ଖରାପ ସେନ୍ସ ଅଛି, ମାନେ ପଇସା ଅଧିକା ନେଉଛନ୍ତି, ଆମକୁ ଲୁଟୁଛନ୍ତି, ମାନେ ଆମକୁ ପ୍ରପର୍ ୱେରେ ସର୍ଭିସ୍ ଦେଇପାରୁନାହାନ୍ତି, ସେଇଟା କେମିତି ସୁଚାରୁ ରୂପରେ ପରିଗଣିତ ହେବ, ତାର ହେଲା ମୂଳ ଲକ୍ଷ୍ୟ। ସେଇଥିପାଇଁ ଆମେ ଆଜି ବାର୍ଷିକ ଉତ୍ସବରେ ତାର ଇଏ କରୁଛୁ। ବହୁତ କିଛି ଅଛି ଆଗକୁ ଆମର ଅଛି। ଆମର ଉମାବାବୁ ଆଉ ଆମର ଭାଇ ଆମର ରୁଦ୍ରାଇଙ୍କର ଇଏରେ ସହଯୋଗରେ ଆମର ବ୍ଲଡ଼ ଡୋନେଟ୍ ଆଉ ଅସହାୟ ନିରୀହ ଲୋକମାନେ ଯେଉଁମାନେ ଯାଇପାରୁନାହାନ୍ତି, ମାନେ କାହା ପାଖରେ ପଇସା ପତ୍ର ଅସୁବିଧା, ତାଙ୍କୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କେମିତି ସୁଚାରୁ ରୂପରେ ବିନା ମୂଲ୍ୟରେ ପହଞ୍ଚେଇ ପାରିବ। ଆଉ ବହୁତ କିଛି ଆମର ଯେଉଁ ଲକ୍ଷ୍ୟ ଅଛି, ଆମେ ନିଶ୍ଚୟ ଆଗକୁ ତାର ଇଏ କରିବୁ ବୋଲି ଆମର ପ୍ରଚେଷ୍ଟା ଜାରି ରହିଛି।